ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ଦୋବଲଠାରେ ଜନସମ୍ପର୍କ ପଦଯାତ୍ରା। ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ଦୋବଲ ଜୋନ୍ କାଳିପଡ଼ିଆରୁ ଜନସମ୍ପର୍କ ପଦଯାତ୍ରା ବାହାରି ଏସ୍ଏଜି ସରକାରୀ ଉଚ୍ଚ ବିଦ୍ୟାଳୟ ପାଖ ପଡ଼ିଆରେ ଶୋଭାଯାତ୍ରା ପହଞ୍ଚି ସେଠାରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ, ଚାନ୍ଦବାଲି ବିଧାୟକ, ଭଣ୍ଡାରୀପୋଖରୀ ବିଧାୟକ ତଥା ଧାମନଗର ମାଟିର ସନ୍ତାନ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରାରେ ଧାମନଗର ବିଜୁ ଜନତା ଦଳର ସଭାପତି ଉମେଶ ମହାନ୍ତି ସଭାପତିତ୍ୱ କରିଥିଲେ। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ଧାମନଗର ନଗର ଅଧ୍ୟକ୍ଷ ନିବେଦିତା ଜେନା, ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଧୁସୁରୀ ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ, ଦୋବଲ ଜିଲ୍ଲା ପରିଷଦ ଉର୍ମିଳା ବିଶ୍ୱାଳ, ଆସୁରାଳି ଜିଲ୍ଲା ପରିଷଦ ଶାରଦା ପ୍ରସନ୍ନ ସାହୁ, ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ବିଧାୟକ ସଞ୍ଜୟ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ମହିଳା ଅଧ୍ୟକ୍ଷା ବିଦ୍ୟୁତ ଲତା ନାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଞ୍ଚାସୀନ ହୋଇଥିଲେ। ବହୁ ନେତୃ ସ୍ଥାନୀୟ ଲୋକ ପ୍ରତି ପଞ୍ଚାୟତରେ ଆସି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ କାଳିପଡ଼ିଆରୁ ପଦଯାତ୍ରା କରି ଏସ୍ଏଜେ ବିଦ୍ୟାଳୟ ନିକଟସ୍ଥ ପଡ଼ିଆରେ ଆସି ସଭାରେ ଯୋଗ ଦେଇଥିଲେ। କର୍ମୀମାନଙ୍କ ଉତ୍ସାହ ଦେଖି ପ୍ରଣବ ପ୍ରକାଶ ଦାସ କହିଥିଲେ, ଧାମନଗର ଜନସାଧାରଣ ଦୀର୍ଘ 3 ଘଣ୍ଟା ସମୟ ଦେଇଥିବାରୁ ପାଦତଳେ ପ୍ରଣାମ ଜଣାଉଛି। ଅନ୍ୟ ନେତୃବୃନ୍ଦ ବର୍ତ୍ତମାନ ସରକାରକୁ ନାମ ପରିବର୍ତ୍ତନ ଏବଂ ରଙ୍ଗ ଦିଆ ସରକାର ବୋଲି ନାମକରଣ କରିଥିଲେ। ସଞ୍ଜୟ ଦାସ ତାଙ୍କ ଅଭିଭାଷଣରେ କହିଥିଲେ, ଦେଶରେ ଡବଲ ଇଞ୍ଜିନ୍ ସରକାର ଚାଲିଥିବାରୁ ଲୋକଙ୍କ ଖାଉଟି ସାମଗ୍ରୀ ଡବଲ ଦର ହୋଇଛି, ଯାହାଫଳରେ କି ସାଧାରଣ ଖାଉଟି ଦର ବୃଦ୍ଧି ପାଇଁ ହନ୍ତସନ୍ତ ହେଉଛନ୍ତି। ବ୍ୟୋମକେଶ ବାବୁ କର୍ମୀଙ୍କୁ ଉତ୍ସାହ ଦେବାକୁ ଯାଇ କହିଥିଲେ କି ବର୍ତ୍ତମାନ ଯେପରି ଧାମନଗର 6 ଜଣ ଜିଲ୍ଲା ପରିଷଦ, ଦୁଇଟି ବ୍ଲକ ଅଧ୍ୟକ୍ଷ ଓ ଗୋଟେ ନଗର ଅଧ୍ୟକ୍ଷା ଜିତି ଦଖଲରେ ଅଛନ୍ତି, ଆଗାମୀ ଦିନରେ ପୁଣି ଦଖଲରେ ରଖିବା ପାଇଁ କର୍ମୀଙ୍କୁ ଉତ୍ସାହ ଦେଇଥିଲେ। ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କ ଭାଷଣରେ ରଖିଥିଲେ ଯେ ମୁଁ ଯେଉଁଠାରେ ବିଧାୟକ ହେଲେ ମଧ୍ୟ ମୋ ଜନ୍ମ ମାଟିରେ ସବୁବେଳେ ସବୁ ସମୟରେ ମୁଁ ଓ ମୋ ଭାଇ ଟୁଲୁ ଭାଇ ଆପଣମାନଙ୍କ ସହ ରହିଛୁ, ରହିବୁ ମଧ୍ୟ। ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟଧାରାକୁ କେବଳ ରଙ୍ଗ ନାମ ପରିବର୍ତ୍ତନ କରିବା ବର୍ତ୍ତମାନ ସରକାରର କାର୍ଯ୍ୟ, ଆଉ ଏମାନେ କିଛି କରିପାରୁନାହାନ୍ତି। କେବଳ ସୁଭଦ୍ରା ଯୋଜନା ନାମରେ ଓଡ଼ିଶାକୁ ଦରଦାମ ବୃଦ୍ଧିଠାରୁ ଋଣରେ ବୁଡ଼ାଇବା ଏ ସରକାରର କାମ। ଶେଷରେ ପ୍ରଣବ ପ୍ରକାଶ ଦାସ ଧାମନଗର ସବୁ କ୍ଷେତ୍ରରେ ମୋର ସହଯୋଗ ରହିବ ବୋଲି କର୍ମୀମାନଙ୍କୁ ଉତ୍ସାହ ଦେଇଥିଲେ। ଧାମନଗରରୁ ଇର୍ମା ପ୍ରସାଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।